କାଜଲ ସାହୁ।
ଆଚ୍ଛା।
ଆମେ ପୁରା ଟୋଟାଲ ଫ୍ୟାମିଲି ସହ ଆସିଛୁ ସମସ୍ତେ। ଆମ ଡ୍ୟାନ୍ସ ଗ୍ରୁପ ଆସିଛୁ, ଆମ ଫ୍ୟାମିଲି ସମସ୍ତଙ୍କୁ ଧରିକି ଆସିଛୁ। ଏଠି ବହୁତ
ଆଚ୍ଛା, ଭୀମକୁଣ୍ଡ କେମିତି ଲାଗୁଛି ଆଉ କ'ଣ କ'ଣ ଦେଖିଲେ?
ଏଇଟା ଭୀମକୁଣ୍ଡ ତ ଆମର ମୟୁରଭଞ୍ଜର ସବୁଠୁ ମସ୍ତ ଜାଗା, ବହୁତ ସୁନ୍ଦର ଜାଗା। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଏଇ ନେଚର ବହୁତ ସୁନ୍ଦର ଲାଗୁଛି। ବହୁତ ସାରା ଆମେ ଡ୍ୟାନ୍ସ କରୁଛୁ, ବହୁତ ସାରା ଏନ୍ଜୟ କରୁଛୁ। ଆପଣମାନେ ବି ଆସନ୍ତୁ, ମସ୍ତ ଲାଗୁଛି ସବୁ।
ମୟୁରଭଞ୍ଜ ଜିଲ୍ଲାର ଭୀମକୁଣ୍ଡ ଏକ ଅନନ୍ୟ ପର୍ଯ୍ୟଟନ କ୍ଷେତ୍ର। ଏହା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ବଣଭୋଜି ପାଇଁ ଏଠାକୁ ବର୍ଷ ସାରା ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ସେହି କ୍ରମରେ ଚଳିତ ବର୍ଷ ମଧ୍ୟ ବାଲେଶ୍ୱର, ପୁରୀ ଓ କଟକ ଅଞ୍ଚଳର କଲେଜ ପିଲାମାନେ ଆସି ବଣଭୋଜି କରୁଛନ୍ତି। ଆଉ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଜନମାନସକୁ ବିମୋହିତ କରିଥାଏ।
ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା।
Prabhurani College of Science and Technology Balasore ଆସିଥିଲୁ। ମୋର ସବୁ ଷ୍ଟାଫ୍ ଆସିଛନ୍ତି, ପିଲା 200 ପିଲା ଆସିଛନ୍ତି। ଏଠି ପହଞ୍ଚିଲା ପରେ ଦେଖିଲୁ, ଶୁଣିଥିଲୁ ଯେ ଏଠି ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛି ବୋଲି, କିନ୍ତୁ ଏଇଟା ବହୁତ ମନୋରମ, ବହୁତ ଶାନ୍ତି ଲାଗୁଛି ଏବଂ ପିଲା ବହୁତ ଆନନ୍ଦ ନେଉଛନ୍ତି।
ତେବେ କିମ୍ବଦନ୍ତୀ ଅନୁଯାୟୀ ପାଣ୍ଡବମାନେ ଦ୍ୱାପର ଯୁଗରେ ଅଜ୍ଞାତବାସରେ ଥିବା ସମୟରେ ଏହିଠାରେ ସ୍ନାନ କରିବା ସହିତ ତୃଷ୍ଣା ମେଣ୍ଟାଉଥିଲେ। ତେଣୁ ଏହାର ନାମକରଣ ଭୀମକୁଣ୍ଡ କରାଯାଇଛି। ତେବେ ଏହାକୁ 2006 ମସିହାରେ ଓଡ଼ିଶା ମାନଚିତ୍ରରେ ପର୍ଯ୍ୟଟନ କ୍ଷେତ୍ର ହିସାବରେ ସ୍ଥାନ ମିଳିଛି। ଆଉ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ପିକନିକ୍ ଋତୁରେ ଏହି ସ୍ଥାନ ଚଳଚଞ୍ଚଳ ହୋଇଉଠେ।
ମହାଭାରତର କଥା, ପଞ୍ଚୁପାଣ୍ଡବ ଯେତେବେଳେ ଅଜ୍ଞାତବାସ କରିଥିଲେ, ସେଇ ସମୟରେ ଏଇ ଜାଗାରେ ସେ ଆଶ୍ରୟ ନେଇଥିଲେ। ଏଇଟା ବିରାଟଗଡ଼ ଖିଚିଂ ସହିତ ବି କନେକ୍ସନ୍ ଅଛି। ବିରାଟଗଡ଼ ବୋଲି ଏଇଟା ପୂର୍ବରୁ ନାମିତ ଥିଲା ବିରାଟଗଡ଼ ବୋଲି। ତେଣୁ ଏଇଟା ଖିଚିଂ ସହିତ ବି କନେକ୍ସନ୍ ଅଛି। ଏଠି ଅଜ୍ଞାତବାସ କରିଥିଲେ ପଞ୍ଚୁପାଣ୍ଡବ। ଏଇଟା ହେଉଛି ଗୋଟେ ପବିତ୍ର ସ୍ଥାନ ଆଜ୍ଞା। ମକର ସଂକ୍ରାନ୍ତିରେ ଭୀମକୁଣ୍ଡରେ ସ୍ନାନ, ପ୍ରଭୁ ଶ୍ରୀ କୁଣ୍ଡେଶ୍ୱର ଦର୍ଶନ କଲେ ଅଶେଷ ପୁଣ୍ୟଫଳ ପ୍ରାପ୍ତି ହୁଏ ବୋଲି ଅସିଲି ଖଟରତ୍ନ ପାଞ୍ଜିକାରେ ଉଲ୍ଲେଖ ଅଛି।
ପୁଣ୍ୟତୋୟା ବୈତରଣୀର ଉଛୁଳା ଜଳରାଶି ପଥରରୁ ପଥର ଉପରକୁ ଡେଇଁ ଡେଇଁ ଏକ ପ୍ରପାତ ସୃଷ୍ଟି କରିବାର ଦୃଶ୍ୟ ଏଠାକାର ପରିବେଶକୁ ବେଶ୍ ରମଣୀୟ କରୁଛି ଏବଂ ଧଳା, କଳା ଓ ନେଳି ପଥର ଗହ୍ୱର ଦେଇ ଏକ ବିରାଟ କୁଣ୍ଡକୁ ନୀଳ ଜଳରାଶି ବହି ଆସୁଥିବାର ଦୃଶ୍ୟ ମଧ୍ୟ ଯେ କେହି ଦେଖିଲେ କିଛି କ୍ଷଣ ପାଇଁ ଅଟକି ରହିଯିବ। ହେଲେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଭୀମକୁଣ୍ଡ ପର୍ଯ୍ୟଟନର ମାନ୍ୟତା ପାଇଥିଲେ ମଧ୍ୟ କିଛି ସମସ୍ୟା ମଧ୍ୟ ଏଠାରେ ରହିଛି, ଯାହାକି ଭୀମକୁଣ୍ଡଠାରେ ସୁରକ୍ଷା ବାଡ଼ ସହିତ କୁଣ୍ଡ ପାଖରେ ନିର୍ମାଣ ହୋଇଥିବା ଭୀମମୂର୍ତ୍ତିଙ୍କ ରଙ୍ଗ ଛାଡ଼ିବାକୁ ବସିଲାଣି। ସେପଟେ କୁଣ୍ଡ ଉପର ପାଖରେ କୌଣସି ସୁରକ୍ଷା ବାଡ଼ ନାହିଁ। ତେଣୁ ଯଦି ସେଠାରେ ଏକ ସୁରକ୍ଷା ବାଡ଼ କରାଯାଆନ୍ତା, ତାହେଲେ ବହୁମୂଲ୍ୟ ଜୀବନ ସୁରକ୍ଷା ହେବା ସହିତ ପର୍ଯ୍ୟଟକମାନେ ଏହାର ଭରପୁର ମଜା ନେଇପାରନ୍ତେ। ସେପଟେ ଏହାର ମନୋରମ ଦୃଶ୍ୟ ଉପଭୋଗ କରିବା ପାଇଁ ୱାଚ୍ ଟାୱାର, ସୁରକ୍ଷା ବାଡ଼, ଉଜ୍ଜ୍ୱଳ ଆଲୋକ, ପକ୍କା ରାସ୍ତା, ଶୁଦ୍ଧ ପାନୀୟ ଜଳ, ଶୌଚାଳୟ ଏବଂ ରହିବା ପାଇଁ କଟେଜ ବା ବଙ୍ଗଳାର ଅବସ୍ଥା ଜରାଜୀର୍ଣ୍ଣ ହୋଇପଡ଼ିଛି। ତେବେ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଥିବାରୁ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ଏହି ପର୍ଯ୍ୟଟନ ସ୍ଥଳୀ ଉପରେ ଦୃଷ୍ଟି ଦେବା ଆବଶ୍ୟକୀୟ ହୋଇପଡ଼ିଛି।
ବର୍ତ୍ତମାନ ତ ପିକନିକ୍ର ଆଶ୍ରୟ ଜମିଯାଇଛି ଏଠି। ନଭେମ୍ବର, ଡିସେମ୍ବର, ଜାନୁଆରୀ, ନଭେମ୍ବର ତ ଏ ବର୍ଷ ଖାଁ ଖାଁ ରହିଲା। ଡିସେମ୍ବର 10 ପରେ ଭିଡ଼ ଜମି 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 ଜମିକା ଚାଲିଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଆପଣଙ୍କ ଜରିଆରେ ଏବଂ ସ୍ଥାନୀୟ କମିଟିକି ବି ଅନୁରୋଧ କରୁଛି ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଅନୁରୋଧ କରୁଛି, ମନ୍ଦିର ଚତୁଃପାର୍ଶ୍ୱରେ ଯଦି ପିକନିକ୍ର ଆସର ନ ଦିଅନ୍ତେ, ପିକନିକ୍ କରିବା ପାଇଁ ଯଦି ଏଲାଉ ନ କରନ୍ତେ, ମୁଁ ତଥା ପ୍ରଭୁ ଶ୍ରୀ କୁଣ୍ଡେଶ୍ୱର ନିଶ୍ଚିତ ଭାବରେ ଖୁସି ହୁଅନ୍ତେ। ଆଉ ପିକନିକ୍ କରିବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଜାଗା ଅଛି, ଲୋକମାନେ ମାନୁନାହାନ୍ତି, ଏଇ ସାମ୍ନାରେ ବସି ପିକନିକ୍ କରୁଛନ୍ତି। ଆମେ ସେଇଥିପାଇଁ ଯଥାଶୀଘ୍ର ଆସିକି ଯଥାଶୀଘ୍ର ମନ୍ଦିର ବନ୍ଦ କରିଦେଇ ପଳାଉଛୁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।